ଭୁବନେଶ୍ୱରରେ ଡେଲିଭରି ବୟଙ୍କ ଅପହରଣ ଅଭିଯୋଗ। ଘରକୁ ଫେରିବା ବେଳେ ଉଠାଇ ନେଇଥିବା ଅଭିଯୋଗ। ଭଏସ୍ ମେସେଜରେ ପରିବାର ଲୋକଙ୍କୁ ଦେଲେ ସୂଚନା। ଦୟାନଦୀ ରାସ୍ତା ନିକଟରୁ ଚପଲ, ବ୍ୟାଗ୍ ସହ ଛୁରୀ ଜବତ। ଗତ ରାତିରୁ ଫୋନ୍ ବନ୍ଦ। ଧଉଳି ଥାନା ପୋଲିସର ତନାଘନା। ରାଉରକେଲା ରେଲୱେ କଲୋନୀରେ ଗୁଳି ମାରି ଯୁବକଙ୍କୁ ହତ୍ୟା ଘଟଣା ଭାଇରାଲ ହେଉଛି। ମୃତ୍ୟୁ ପୂର୍ବରୁ ଜିତେନ୍ଦ୍ର ଦେଇଥିବା ବୟାନ। ହତ୍ୟାକାଣ୍ଡରେ 5 ଜଣଙ୍କ ସମ୍ପୃକ୍ତି ଥିବା ପରିବାର ଲୋକଙ୍କ ଅଭିଯୋଗ। ଜଣେ ଗିରଫ, ଅନ୍ୟମାନଙ୍କୁ ଧରିବାକୁ ପୋଲିସର ତଲାସି ଜାରି। କଟକରେ ମୂର୍ତ୍ତି ଉଚ୍ଚତା ଓ ମଣ୍ଡପରେ ଦର୍ଶନ ପ୍ରସଙ୍ଗ। ସାଂସଦ ଭର୍ତ୍ତୃହରି ମହତାବଙ୍କ ମତକୁ ପୂର୍ବତନ ବିଧାୟକଙ୍କ ନାପସନ୍ଦ। ଲୋକଙ୍କ ନିରାପତ୍ତା ପାଇଁ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ସେପଟେ ପୁନଃବିଚାର ପାଇଁ ଶାନ୍ତି କମିଟିର ପ୍ରସ୍ତାବ। କାଲି କଟକ ବନ୍ଦ ଡାକରା ଦେଇଛି ବିଜେପି। କୋଭିଡ କଟକଣା ଭିତରେ ହେଲା ନିଟ୍ ମେଡିକାଲ ଓ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ଲାଗି ଏଣ୍ଟ୍ରାନ୍ସ। 202 ସହରର 3862 କେନ୍ଦ୍ର ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। କେବଳ ପାଣି ବୋତଲକୁ ଛାଡ଼ି ଅନ୍ୟ ସବୁ ଜିନିଷ କେନ୍ଦ୍ରକୁ ନେବା ପାଇଁ ଥିଲା ବାରଣ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 12 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ନେଲା ଅବପାତର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଭୁବନେଶ୍ୱର, କଟକ, ପୁରୀ ରାଜରାସ୍ତାରେ କୃତ୍ରିମ ବନ୍ୟା। କୋଣାର୍କ ମନ୍ଦିର ପରିସରରେ ପଶିଲା ପାଣି। ସେପଟେ ବିପଦ ସଂକେତ ଉପରେ ଜଳ। ସମ୍ବଲପୁର ଦାନିପାଲି ହତ୍ୟା ଘଟଣା। 12 ଘଣ୍ଟା ଭିତରେ ପୋଲିସକୁ ସଫଳତା। 12 ଜଣଙ୍କୁ ଗିରଫ କଲା ପୋଲିସ। ହୀରାକୁଦ ଅଞ୍ଚଳରୁ ଗିରଫ କଲା ସ୍ୱତନ୍ତ୍ର ଟିମ୍। ଗତକାଲି ସାମାନ୍ୟ ବଚସାରୁ ଜଣକୁ ନିର୍ମମ ଭାବେ ପିଟି ପିଟି ହତ୍ୟା କରିଥିଲେ ଅଭିଯୁକ୍ତ। ଏସ୍ପିଙ୍କ ସୂଚନା, ଅନ୍ୟ ଅଭିଯୁକ୍ତଙ୍କୁ ଖୋଜା ଚାଲିଛି। ଆକର୍ଷିତ କରୁଛି ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟ। ବିଜେଡିରେ ସାମିଲ ହେଲେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅଧ୍ୟକ୍ଷା। ବହୁ ବିଜେପି, କଂଗ୍ରେସ, ସିପିଏମ୍ ନେତା ଓ କର୍ମୀ ସାମିଲ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ମିଶ୍ରଣ। ଏପଟେ ପୁରୀ ଓ ଭଦ୍ରକରେ ବି ଦଳର ମିଶ୍ରଣ ପର୍ବ। ଓଡ଼ିଆଙ୍କ ହାତରେ ଚମତ୍କାର ହେୟାର କଟ୍। ବଡ଼ ବଡ଼ ବଲିଉଡ ଷ୍ଟାର ବି ହେଉଛନ୍ତି ଷ୍ଟାଇଲିଷ୍ଟ। ବ୍ରହ୍ମପୁର କେ ରାଜୁଙ୍କୁ କୌଳିକ ବୃତ୍ତି ଦେଇଛି ମାୟାନଗରୀରେ ସ୍ୱତନ୍ତ୍ର ସ୍ଥାନ। ସଲମାନ ଓ ଶାହରୁଖଙ୍କ ଠାରୁ ଆସିଛି କଣ୍ଟ୍ରାକ୍ଟ। ଜନ୍ମ ମାଟିରେ ବି ରହିଛି 3ଟି ସେଲୁନ୍। ଅନେକ ଯୁବପିଢ଼ିଙ୍କୁ ଦେଇଛନ୍ତି ନିଯୁକ୍ତି ସୁଯୋଗ।